ମହାକବି କାଳିଦାସ। ମହାକବି କାଳିଦାସ ଆପଣମାନେ ଜାଣନ୍ତି, ସେ ଜଣେ ମହାମୂର୍ଖ ଥିଲେ। ମହାମୂର୍ଖରୁ ସେ କିଭଳି ଭାବରେ ମହାପଣ୍ଡିତ ହେଲେ, ତାପରେ ଶେଷ ଜୀବନରେ ଏଇ ଯେଉଁ କାଳିଦାସଙ୍କର ଜଣେ ବେଶ୍ୟାଙ୍କ ହାତରେ ତାଙ୍କୁ ମୃତ୍ୟୁବରଣ କରିବାକୁ ପଡ଼ିଥିଲା। ଏଭଳି କାହିଁକି ହେଲା? ତାପରେ ସେ ମହାମୂର୍ଖରୁ କିଭଳି ଭାବରେ ମହାପଣ୍ଡିତ ହେଲେ ଏବଂ ତାଙ୍କର ଯେଉଁ ଶେଷ ଜୀବନ କିଭଳି ଭାବରେ ଜଣେ ବେଶ୍ୟାଙ୍କ ଦ୍ୱାରା ତାଙ୍କୁ ମୃତ୍ୟୁବରଣ କରିବାକୁ ପଡ଼ିଥିଲା ଏବଂ ସେ ମାନେ ମହାମୂର୍ଖ ହେବା ସତ୍ତ୍ୱେ ତାଙ୍କର ବିବାହ ଜଣେ ରାଜକୁମାରୀଙ୍କ ସହିତ ତାଙ୍କର କିଭଳି ଭାବରେ ହୋଇଥିଲା, ସେ ସମ୍ପର୍କରେ ଆଜି ଆମେ ଜାଣିବା। ଯେ ଆମେ ଯେତେବେଳେ ମାନେ ଏଇ ଯେଉଁ କାଳିଦାସଙ୍କର ତାଙ୍କର ଯେଉଁ ସାତ ଜନ୍ମର ଯେଉଁ ମୂର୍ଖତା, ସେ ଯେଉଁ ମୂର୍ଖତା କିଭଳି ଭାବରେ ଦୂର ହୋଇଥିଲା ନା, ସେ ଯେତେବେଳେ ଆତ୍ମହତ୍ୟା କରିବା ପାଇଁ ପତ୍ନୀଙ୍କ ଦ୍ୱାରା ସେ ଯେତେବେଳେ ଭର୍ତ୍ସିତା ହେବା ପରେ ବା ପତ୍ନୀ ତାଙ୍କୁ ଯେତେବେଳେ ତିରସ୍କାର କଲେ ତାଙ୍କର ମୂର୍ଖତା ପାଇଁ, ସେତେବେଳେ ସେ କାଳିଦାସ ଯେତେବେଳେ ଆତ୍ମହତ୍ୟା କରିବା ପାଇଁ ନଦୀରେ ସେ ପ୍ରବେଶ କଲେ ବୁଡ଼ିବେ, ସେହି ସମୟରେ ଦେବୀ ସରସ୍ୱତୀ ତାଙ୍କୁ ଆବିର୍ଭୂତ ହୋଇ ତାଙ୍କୁ ମଧ୍ୟ ସାତ ଥର ବୁଡ଼ ପକାଇବା ପାଇଁ କହିଥିଲେ। ସେ ପ୍ରଥମ ଥର ବୁଡ଼ ପକାଇଲେ ନଦୀରେ, ସେ ହାତରେ କିଛି ପଙ୍କ ବାହାର କଲେ। ତାପରେ ଦ୍ୱିତୀୟ ଥର ପଙ୍କ, ମାନେ ଗୋଟେ ଗୋଟେ ଜନ୍ମର ତାର ସେ ଯେଉଁ ମୂର୍ଖତା ସେ ନଷ୍ଟ ହେଉଛି, ତାର ସାତ ଜନ୍ମର ମୂର୍ଖ ନଷ୍ଟ ହେବ। ତାପରେ ଯେତେବେଳେ ସପ୍ତମ ଥର ସେ ବୁଡ଼ ପକାଇ ଉଠିଲା, ସେ ହାତରେ ଦୁଇଟି ପଦ୍ମ ଫୁଲ ସେ ଧରିଲା। ସାତ ଜନ୍ମର ତାର ମୂର୍ଖତା ଦୋଷ ସେଇଠୁ ନଷ୍ଟ ହୋଇଗଲା। ଏବଂ ତାଙ୍କର ସମ୍ମୁଖରେ ଯେତେବେଳେ ସରସ୍ୱତୀ, ଦେବୀ ସରସ୍ୱତୀଙ୍କୁ ଦେଖିଲେ, ସେ ସରସ୍ୱତୀଙ୍କର ମାନେ ମହାମୂର୍ଖ, କିନ୍ତୁ ସଂସ୍କୃତରେ ତାଙ୍କର ମାନେ ସରସ୍ୱତୀଙ୍କର ବନ୍ଦନା ସେ ଆରମ୍ଭ କରିଦେଲେ। କ'ଣ ନା ସରସ୍ୱତୀଙ୍କର ରୂପକୁ ଦେଖି ତାଙ୍କର ମୁଖମଣ୍ଡଳରୁ ସେ ଆରମ୍ଭ କରିଦେଲେ ତାଙ୍କର ବନ୍ଦନା। ମାନେ ପାଦ ପାଖରୁ ବନ୍ଦନା କରିବା ମାନେ ଉଚିତ, ମାନେ ଦେବୀଙ୍କର ଆପଣ ଯେଉଁ ମାଆଙ୍କର ପାଦକୁ ବନ୍ଦନା କରିବେ, କିନ୍ତୁ କାଳିଦାସ କ'ଣ କଲେ ନା ତାଙ୍କର ମୁଖମଣ୍ଡଳରୁ, ଦେବୀଙ୍କର ମୁଖମଣ୍ଡଳରୁ ତାଙ୍କର ଯେଉଁ ବନ୍ଦନା ଆରମ୍ଭ କରିଦେଲେ। କଜ୍ଜଳ ପୂରିତ ଲୋଚନ ଧାରେ, ସ୍ତନଯୁଗ ଶୋଭିତ ମୁକ୍ତାହାରେ, ବୀଣା ପୁସ୍ତକ ରଞ୍ଜିତ ହସ୍ତେ, ଭଗବତୀ ଭାରତୀ ଦେବୀ ନମସ୍ତେ। ତେଣୁ ଏଇଭଳି ଯେତେବେଳେ ତାଙ୍କର ମାନେ ସ୍ତନ ଯୁଗକୁ ବର୍ଣ୍ଣନା କଲେ, ସୌନ୍ଦର୍ଯ୍ୟ, ଶୃଙ୍ଗାର, ଏଇଭଳି ଭାବରେ ଦେବୀ ସରସ୍ୱତୀଙ୍କର ଯେତେବେଳେ ବନ୍ଦନା କଲେ, ସେତେବେଳେ ଦେବୀ ସରସ୍ୱତୀ କାଳିଦାସଙ୍କ ଉପରେ ରୁଷ୍ଟ ହୋଇଗଲେ। ଆରେ ଯେଉଁ ପାଷାଣ୍ଡ, ତୁ ତ ମୋର ମା ହୋଇ, ମାନେ ମୋର ପୁତ୍ର ହୋଇ ତୁ ମାଆଙ୍କର କ'ଣ ଏଭଳି ବନ୍ଦନା କରୁଛୁ? ତେଣୁ ପାଦ ପାଖରୁ ପଦ ବନ୍ଦନା ନ କରି ମୋର ଯେଉଁ ସୌନ୍ଦର୍ଯ୍ୟକୁ କ'ଣ ବର୍ଣ୍ଣନା କରୁଛୁ? ଗୋଟେ ବେଶ୍ୟା ଭଳି ମୋତେ ତୁଳନା କରିଦେଲୁ। ସେତେବେଳେ ଦେବୀ ସରସ୍ୱତୀ ତାଙ୍କ ଉପରେ ରୁଷ୍ଟ ହୋଇଥିଲେ ଏବଂ ତାଙ୍କୁ କହିଥିଲେ ଯେ ତୁ ସବୁଠାରେ ପାଣ୍ଡିତ୍ୟ ଲାଭ କଲେ ମଧ୍ୟ, ମାନେ ସବୁଠାରେ ବିଜୟ ଲାଭ କଲେ ମଧ୍ୟ କାଶୀ ନଗରୀରେ ତୁ ପରାଜିତ ହେବୁ ଏବଂ ତୋର ଯେଉଁ ଅନ୍ତିମ ସମୟ, ତୁ ଯେତେବେଳେ ମୃତ୍ୟୁବରଣ କରିବୁ, ଜଣେ ବେଶ୍ୟାଙ୍କ ହାତରେ ତୋର ମୃତ୍ୟୁ ହେବ। ଏଇଭଳି ଭାବରେ ଦେବୀ ସରସ୍ୱତୀଙ୍କର ଅଭିଶାପ ଥିଲା ବୋଲି ମଧ୍ୟ କୁହାଯାଏ ଯେ କାଳିଦାସଙ୍କର ତାଙ୍କର ଯେଉଁ ମୃତ୍ୟୁ ହୋଇଥିଲା ଜଣେ ବେଶ୍ୟାଙ୍କ ହାତରେ। ତେଣୁ ଏଇ ଯେଉଁ କାଳିଦାସ, ସେ ତ ଜନ୍ମରୁ ମହାମୂର୍ଖ ଥିଲା ଏବଂ ତାଙ୍କର ପତ୍ନୀଙ୍କର ଗୋଟିଏ କଟୁ କଥା ଯାହାକି ତାଙ୍କର ହୃଦୟକୁ ଭାଙ୍ଗି ଦେଇଥିଲା ଏବଂ ସେ ସେଇ ଯେଉଁ କଥାଟିକୁ ଯେଭଳି ଭାବରେ ତାଙ୍କର ଯେଉଁ ଜୀବନକୁ ମଧ୍ୟ ପରିବର୍ତ୍ତନ କରିଦେଇଥିଲା, ଯାହାଦ୍ୱାରା କି ଏବଂ ସେ ଯାହାଫଳରେ କି ସେ ଜଣେ ମହାନ ବିଦ୍ୱାନ ପଣ୍ଡିତରେ ସେ ପରିଣତ ହୋଇଥିଲେ। ଏବଂ ତାଙ୍କର ପିଲାଦିନକୁ ଯଦି ଜାଣିବା, ତାଙ୍କର ପିଲାଦିନରେ ତାଙ୍କର ବାପା ତାଙ୍କୁ ଜନ୍ମ ହେବା, ମାନେ ତାକୁ ଜନ୍ମ କରିବା ପରେ ତାଙ୍କର ମାଆଙ୍କର ମୃତ୍ୟୁ ହେଲା ଏବଂ ତାପରେ ତାଙ୍କର ବାପାଙ୍କର ମଧ୍ୟ ମୃତ୍ୟୁ ହୋଇଗଲା। ତାଙ୍କୁ ପାଳନ ପୋଷଣ କଲେ ଜଣେ ପଡ଼ୋଶୀ ଗାଁର ଜଣେ ଦମ୍ପତି, ତାଙ୍କୁ ଲାଳନ ପାଳନ କଲେ। ଏବଂ ପିଲାଦିନୁ ଏଇ ଯେଉଁ କାଳିଦାସଙ୍କର ମନ୍ଦ ବୁଦ୍ଧି ଥିଲା ଏବଂ ସେ ପାଠପଢ଼ା ପ୍ରତି କୌଣସି ଧ୍ୟାନ ନ ଦେଇ ସେ କ'ଣ କରୁଥିଲେ ନା ଗାଈ ଚରାଉଥିଲେ। ଏବଂ ଗାଁରେ ଥିବା ଗୋଟେ ମନ୍ଦିର ଥିଲା, କାଳୀଙ୍କର ମନ୍ଦିର ଥିଲା ଏବଂ ସେ ଯେଉଁ କାଳୀ ମନ୍ଦିରକୁ ଯାଇ ସେ ମାଆଙ୍କୁ, ମା କାଳୀଙ୍କୁ ସେ ଧ୍ୟାନର ସହିତ ସେ ଦେଖୁଥିଲା ଏବଂ ଭଲ ଭାବରେ ମାଆଙ୍କ ଠାରେ ତାଙ୍କର ଯେଉଁ ଏଇଭଳି ଭାବରେ ମାଆଙ୍କ ପ୍ରତି ସେ ବହୁତ ଭଲ ପାଉଥିଲା। କାଳୀଙ୍କୁ ସବୁ ସମୟରେ ସେ ତାଙ୍କର ଦର୍ଶନ କରୁଥିଲା ଏବଂ କାଳୀଙ୍କ ପ୍ରତି ତାଙ୍କର ଏଇ ଭଲ ପାଇବା ଥିବା କାରଣରୁ ଗାଁ ଲୋକମାନେ ତାଙ୍କୁ କାଳିଦାସ ବା କାଳୀଙ୍କର ଦାସ ବୋଲି ତାଙ୍କୁ ଡାକୁଥିଲେ। କାଳୀଙ୍କର ଦାସ, ସେଇଥିପାଇଁ ତାଙ୍କର ନାମ କାଳିଦାସ ଦେଇଥିଲେ। ଏବଂ ସେ ମହାମୂର୍ଖ ସତ୍ତ୍ୱେ ସେ କିଭଳି ଭାବରେ ମହାପଣ୍ଡିତ ହେଲେ? ତାଙ୍କର ଯେଉଁ ବିବାହ ସେ ଯଦି ଦେଖିବା, ତାଙ୍କର ମାଳଦ୍ୱୀପର ଯେଉଁ ରାଜା ଥିଲେ ଯିଏକି ବିକ୍ରମାଦିତ୍ୟ, ସେ ବିକ୍ରମାଦିତ୍ୟଙ୍କର ଯେଉଁ ରାଜକୁମାରୀ ଯିଏକି ବିଦ୍ୟୁତ୍ତମାଙ୍କ ସହିତ ତାଙ୍କର ଯେଉଁ ବିବାହ ହୋଇଥିଲା ଏବଂ ସେ ସୁନ୍ଦରୀ ଥିଲେ। ତାଙ୍କର ଯେଉଁ ରାଜକୁମାରୀ ଯିଏକି ବିଦ୍ୟୁତ୍ତମା, ସେ ବହୁତ ମାନେ ସୁନ୍ଦରୀ ଥିଲେ। ତାଙ୍କ ସହିତ ଏଇ ଯେଉଁ କାଳିଦାସଙ୍କର ବିବାହ ହୋଇଥିଲା। ଏବଂ ଏଇ ଯେଉଁ ରାଜକୁମାରୀ ଯେ ସେ ଯେଉଁ ବିଦ୍ୟୁତ୍ତମା, ସେ ଇଚ୍ଛା କରୁଥିଲେ ଯେ ସେ ତାଙ୍କୁ ଯିଏ ଶାସ୍ତ୍ର ଜ୍ଞାନରେ ବା ଶାସ୍ତ୍ର ଚର୍ଚ୍ଚାରେ ଯିଏ ପରାସ୍ତ କରିପାରିବ, ତାଙ୍କ ସହିତ ସେ ବିବାହ କରିବ ବୋଲି ରାଜକୁମାରୀ ସେ ଘୋଷଣା କରିଥିଲେ। ତେଣୁ ବହୁତ ଦୂରରୁ ମାନେ ଯୁବ ବିଦ୍ୱାନ ମାନେ ସେମାନେ ଆସି ବିବାହ ପ୍ରସ୍ତାବ ନେଇ ତାଙ୍କ ସହିତ ମାନେ ଶାସ୍ତ୍ରାର୍ଥ କରିଥିଲେ। ମାତ୍ର ରାଜକୁମାରୀ ସେ ସମସ୍ତଙ୍କୁ ଶାସ୍ତ୍ରାର୍ଥରେ ସେ ହରାଇ ଦେଇଥିଲେ। ତେଣୁ କୌଣସି ବିଦ୍ୱାନ ଯୁବକ ସେ ତାଙ୍କୁ ବିଦ୍ୟୁତ୍ତମାକୁ ସେ ହରାଇ ପାରିଲେ ନାହିଁ। ତେଣୁ ସମସ୍ତ ଯେଉଁ ବିଦ୍ୱାନ ବ୍ୟକ୍ତିମାନେ ସେମାନେ ଯେଉଁ କ'ଣ କଲେ ନା ରାଜକୁମାରୀଙ୍କୁ, ଏଇ ଯେଉଁ ରାଜକୁମାରୀ ବିଦ୍ୟୁତ୍ତମାକୁ ଏକ ଶିକ୍ଷା ଦେବା ପାଇଁ ସେମାନେ ଚାହିଁଲେ।
ତେଣୁ ସମସ୍ତ ପଣ୍ଡିତ ଏକ ମହାମୂର୍ଖର ସନ୍ଧାନ କରିବା ପାଇଁ ସେମାନେ ବାହାରି ପଡ଼ିଲେ। ତେଣୁ ଯିଏକି ଏଇ ଯେଉଁ ରାଜକୁମାରୀଙ୍କୁ ତାଙ୍କ ସହିତ ସେ ବିବାହ କରାଇ ପାରିବେ ଏବଂ ସେଇ ଯେଉଁ ମହାମୂର୍ଖଙ୍କୁ ବିବାହ କଲା ପରେ ରାଜକୁମାରୀ ତାଙ୍କର ଯେଉଁ ଗର୍ବ ନିଶ୍ଚିତ ଭାବରେ ଖର୍ବ ହେବ ବା ଗର୍ବ ତାଙ୍କର ଖଣ୍ଡନ ହେବ। ତେଣୁ ତାଙ୍କର ପଣ୍ଡିତମାନେ ଖୋଜି ଖୋଜି ଦେଖିଲେ, ଗୋଟେ ଗଛ ଉପରେ ବସିଛି ଜଣେ ଲୋକ ଏବଂ ସେ କ'ଣ କରୁଛି ନା ଯେଉଁ ଡାଳରେ ବସିଛି, ସେଇ ଡାଳକୁ ସେ କାଟିବାରେ ଲାଗିଛି, ଯାହାଫଳରେ କି ସେଇ ଯେଉଁ ଡାଳଟି ଯେତେବେଳେ କାଟିଯିବ, ସେ ତଳେ ପଡ଼ିଯିବ। ଏଇଭଳି ଅବସ୍ଥାରେ ସେ ଗଛଟି କାଟୁଛି। ପଣ୍ଡିତମାନେ ଦେଖିଲେ ଯେ ଇଏ ହେଉଛି ଜଣେ ମହାମୂର୍ଖ। ତେଣୁ କାଳିଦାସଙ୍କୁ ମଧ୍ୟ ପଣ୍ଡିତମାନେ ସେ ରାଜକୁମାରୀଙ୍କ ସହିତ ବିବାହ କରିବାର ଲୋଭ ମଧ୍ୟ ତାଙ୍କୁ ଦେଖାଇଲେ ଏବଂ ତାପରେ ସେ ମଧ୍ୟ ରାଜି ହୋଇଗଲା। ଏଇ ଯେଉଁ ସୁନ୍ଦରୀ ଯେଉଁ ସ୍ତ୍ରୀ ସହିତ ବା ରାଜକୁମାରୀ ସହିତ ବିବାହ ହେବା ପାଇଁ, ସେ ତ ମହାମୂର୍ଖ ନା, ସେ ରାଜି ହୋଇଗଲା। ତାପରେ ପଣ୍ଡିତମାନେ ତାଙ୍କୁ କ'ଣ କଲେ ନା ସୁନ୍ଦର ବସ୍ତ୍ର ପରିଧାନ କରାଇଲେ ଏବଂ ତାପରେ ତାଙ୍କୁ ରାଜ ଦରବାରରେ, ରାଜମହଲରେ ତାଙ୍କୁ ହାଜର କରାଇଲେ ଏବଂ ହାଜର କରାଇ ସେ ଯେଉଁ ରାଜକୁମାରୀ ବିଦ୍ୟୁତ୍ତମାଙ୍କୁ ସେ କହିଲେ, ବିଦ୍ୟୁତ୍ତମାଙ୍କୁ କହିଲେ ଯେ ଇଏ ଯୁବକ ଜଣକ ହେଉଛନ୍ତି ମହାଜ୍ଞାନୀ, କିନ୍ତୁ ଇଏ ବର୍ତ୍ତମାନ ମୌନ ବ୍ରତ ସାଧନା କରିଛନ୍ତି, ମୌନ ସାଧନାରେ ସେ ଅଛନ୍ତି। ତେଣୁ ବର୍ତ୍ତମାନ ସେ ମୁଖ ଖୋଲିବେ ନାହିଁ। ତେଣୁ ଶାସ୍ତ୍ର ସହିତ ଆପଣ ଶାସ୍ତ୍ର ଚର୍ଚ୍ଚା ସେ କରିବେ, କିନ୍ତୁ କେବଳ ସଂକେତ ମାଧ୍ୟମରେ। ତେଣୁ ପ୍ରଶ୍ନର ଉତ୍ତର ସେ କେବଳ ମୌନ ଭାବରେ ଦେବେ। ତେଣୁ ଏଇଭଳି ଭାବରେ ଯେତେବେଳେ ରାଜକୁମାରୀ ସେ ତାଙ୍କର ଗୋଟିଏ ଆଙ୍ଗୁଠି ଉଠେଇଲେ, ମାନେ କାଳିଦାସଙ୍କୁ ପଚାରିଲେ, ଗୋଟିଏ ଆଙ୍ଗୁଠି ଉଠେଇବାର ଅର୍ଥ ହେଉଛି, ମାନେ ରାଜକୁମାରୀଙ୍କର ଅର୍ଥ ହେଉଛି ଈଶ୍ୱର ଏକ ଅଟନ୍ତି, ତାଙ୍କ ବିନା ଦ୍ୱିତୀୟ ଆଉ କେହି ନାହାନ୍ତି। ଇଏ ହେଉଛି ତାଙ୍କର ପ୍ରଶ୍ନ। କାଳିଦାସ କିନ୍ତୁ ଭାବିଲେ କ'ଣ ଯେ ଇଏ ଯେଉଁ ଗୋଟେ ଆଙ୍ଗୁଠି ଫୁଟଉଛି, ମାନେ ମୋର ଆଙ୍ଗୁଠି ମାନେ ଆଖିଟିକୁ, ଗୋଟେ ଆଖିକୁ ଏ ଫୁଟେଇ ଦେବ। ତେଣୁ କାଳିଦାସ କହିଲେ, ତୁ ମୋର ଗୋଟେ ଆଖିକୁ ଫୁଟେଇ ଦେବୁ ତ ମୁଁ ଦୁଇ ତ ତୋର ଦୁଇ ଆଖିକୁ ମୁଁ ଫୁଟେଇ ଦେବି। ଏଇଭଳି କହି କାଳିଦାସ କ'ଣ କଲେ ନା ତାଙ୍କର ଦୁଇଟି ଆଙ୍ଗୁଠିକୁ ଉଠେଇଲେ, ସେ ଯେଉଁ ରାଜକୁମାରୀ ଆଡ଼ଙ୍କୁ ଦୁଇଟି ଆଖି, ଦୁଇଟି ଆଙ୍ଗୁଠି ଉଠେଇଲେ। ତେଣୁ ଏଇଠୁ ପଣ୍ଡିତମାନେ ସେ ଏଇ ଯେଉଁ କ'ଣ କରିଦେଲେ ନା କାଳିଦାସ ଏଇ ଯେଉଁ ଦୁଇଟି ଆଙ୍ଗୁଠି ଉଠେଇବାର ତାର ଅର୍ଥ ମଧ୍ୟ କରିଦେଲେ ଯେ ଈଶ୍ୱର ଏକ ଏବଂ ଅଦ୍ୱିତୀୟ, କିନ୍ତୁ ପ୍ରକୃତି ବିଶ୍ୱର ବିଭିନ୍ନ ରୂପରେ ମଧ୍ୟ ସେ ଅବତାର ନେଇଥାନ୍ତି। ଅର୍ଥାତ୍ ପୁରୁଷ ଏବଂ ପ୍ରକୃତି ଏବଂ ଆତ୍ମା ଏବଂ ପରମାତ୍ମା, ଏ ଯେଉଁ ଦୁଇଟି ଶାଶ୍ୱତ ଅଟନ୍ତି। ତେଣୁ ଏଥିରେ ମଧ୍ୟ ରାଜକୁମାରୀ ବହୁତ ସନ୍ତୁଷ୍ଟ ହୋଇଗଲେ। ତାପରେ କ'ଣ କଲେ ରାଜକୁମାରୀ? ତାଙ୍କର ଯେଉଁ ହାତ ଉଠେଇଲେ, ହାତର ଯେଉଁ ପାଞ୍ଚଟି ଆଙ୍ଗୁଠି ଉଠେଇଲେ। ଏହାର ରାଜକୁମାରୀଙ୍କର ଯେଉଁ ପାଞ୍ଚଟି ଆଙ୍ଗୁଠି ଉଠେଇବାର ଅର୍ଥ ହେଉଛି କ'ଣ ନା ଆପଣ ଯେଉଁ ପ୍ରକୃତି ଜଗତ ଆଉ ଯେଉଁ ମାୟାର ରୂପ ସ୍ଥାପିତ କଲେ ବା ମାୟାର ରୂପ ସ୍ଥାପିତ କଥା ଆପଣ ଯେଉଁ କହୁଛନ୍ତି, ତାହାର ମୂଳ ରଚନା ଏଇ ଯେଉଁ ପଞ୍ଚତତ୍ତ୍ୱରୁ ହିଁ ହୋଇଥାଏ। ଏ କଥା ସେ କହିଲେ। ତେଣୁ ଏଇ ଯେଉଁ ପଞ୍ଚତତ୍ତ୍ୱ, ପୃଥିବୀ, ବାୟୁ, ଜଳ, ଅଗ୍ନି, ଆକାଶ, ଇଏ ସମସ୍ତ ଭିନ୍ନ ଭିନ୍ନ ଅଟନ୍ତି। ତେଣୁ ଏମାନଙ୍କ ଠାରୁ କିଭଳି ଭାବରେ ସୃଷ୍ଟି କିଭଳି ଭାବରେ ସମ୍ଭବ ହୋଇପାରିବ ବା ଈଶ୍ୱରଙ୍କର ସୃଷ୍ଟି କିଭଳି ଭାବରେ ସମ୍ଭବ ହୋଇପାରିବ? ଏଇଟା ଥିଲା ବିଦ୍ୟୁତ୍ତମାଙ୍କର ବା ରାଜକୁମାରୀଙ୍କର ପ୍ରଶ୍ନ। ସେତେବେଳେ ଏଇ ଯେଉଁ ପାଞ୍ଚଟି ଆଙ୍ଗୁଠି ଯେତେବେଳେ ଉଠଉଛି, ସେତେବେଳେ କାଳିଦାସ ଭାବୁଛି କ'ଣ ନା ସିଏ ମୋତେ ମାରିବା ପାଇଁ ଏଇ ଯେଉଁ ପାଞ୍ଚଟି ଆଙ୍ଗୁଠି ମାନେ ଚଟକଣା ଉଠଉଛି, ଚାପୁଡ଼ା ଉଠଉଛି। ତେଣୁ କାଳିଦାସ ଚିନ୍ତା କଲେ ଯେ ତୁ ମୋତେ ମାନେ ଚାପୁଡ଼ା ମାରିବା ପାଇଁ ଉଠଉଛୁ ତ ମୁଁ ତୋତେ ମାନେ ବିଧା ମାରିବି, ମାନେ ମୁଷ୍ଟି ମାରିବି। ମାନେ ହାତକୁ ମୁଠା କରି ସେ ତାକୁ ବିଧା ମାରିବା ପାଇଁ କାଳିଦାସ ଦେଖେଇଦେଲେ। ଏ ଯେଉଁ ଯେତେବେଳେ ହାତକୁ ମୁଠା କରି ସେ ତାଙ୍କୁ ଦେଖେଇଦେଲେ, ପଣ୍ଡିତମାନେ ତାର ଉତ୍ତର ମଧ୍ୟ କରିଦେଲେ। ତେଣୁ ପଣ୍ଡିତମାନେ ଏହାର ଉତ୍ତର ମଧ୍ୟ ଦେଇଦେଲେ ଯେ କାଳିଦାସ କାହିଁକି ତାଙ୍କର ମୁଷ୍ଟିବଦ୍ଧ କରି ତାଙ୍କ ଆଡ଼କୁ ଉଠାଇଲେ ନା ପଣ୍ଡିତମାନେ କହିଲେ ଯେ ଯେପର୍ଯ୍ୟନ୍ତ ପଞ୍ଚତତ୍ତ୍ୱ ଅଲଗା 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 ହୋଇ ରହିବ, ସେ ପର୍ଯ୍ୟନ୍ତ ଇଏ ସୃଷ୍ଟିର ସମ୍ଭାର ହୋଇପାରିବ ନାହିଁ। ଯେତେବେଳେ ପଞ୍ଚତତ୍ତ୍ୱ ହାତରେ ବା ହାତର ପଞ୍ଚ ଆଙ୍ଗୁଠି ଅଟେ, ପଞ୍ଚତତ୍ତ୍ୱକୁ ହାତର ପାଞ୍ଚ ଆଙ୍ଗୁଠି ସହିତ ତୁଳନା କଲେ। କିନ୍ତୁ ଏ ଯେଉଁ ସେତେବେଳେ କିନ୍ତୁ ଯେଉଁ ସୃଷ୍ଟି ମୁଷ୍ଟିବଦ୍ଧ ଅଟେ, ଏ ଯେଉଁ ସୃଷ୍ଟିଟି ମୁଷ୍ଟିବଦ୍ଧ ଅଟେ ଆଉ ମୁଷ୍ଟିରେ ସମସ୍ତ ଏ ମାନେ ଏକାକାର ହୋଇ ରହିବ ବା ସମସ୍ତେ ଏକତ୍ର ହୋଇ ମିଶିଯାଆନ୍ତି, ତେବେ ଯାଇ ଏ ଯେଉଁ ସୃଷ୍ଟିଟି ନିର୍ମାଣ ହୋଇପାରିବ। ପଞ୍ଚତତ୍ତ୍ୱ ଅଲଗା ଅଲଗା, କିନ୍ତୁ ଯେତେବେଳେ ମୁଷ୍ଟିବଦ୍ଧ ହେବ ବା ଏକାଠି ହେବ, ମୁଷ୍ଟିରେ ସମସ୍ତେ ଯେତେବେଳେ ଏକାଠି ମିଶିଯାଆନ୍ତି, ତେବେ ଯାଇ ଏ ଯେଉଁ ସୃଷ୍ଟିର ନିର୍ମାଣ ତାହା ହୋଇପାରିବ। ଏ କଥା ପଣ୍ଡିତମାନେ ବୁଝେଇଦେଲେ ଏବଂ ସଭାସଦ ଏଇ ଯେଉଁ ଉତ୍ତରରେ ସେମାନେ ତାଳି ମାରି, ମାନେ ହର୍ଷ ଉଲ୍ଲାସ, ସେମାନେ ଆନନ୍ଦରେ ତାଳି ମାରିଲେ। ତାପରେ ବିଦ୍ୟୁତ୍ତମା ମଧ୍ୟ ନିଜର ପରାଜୟ ସ୍ୱୀକାର କଲେ ଏବଂ ସେଇ ଯେଉଁ କାଳିଦାସଙ୍କୁ ସେ ବିବାହ କରିବା ପାଇଁ ରାଜି ହୋଇଗଲେ। ତାପରେ ବିଦ୍ୟୁତ୍ତମା ହେଉଛନ୍ତି ଜଣେ ମହାନ ବିଦ୍ୱାନ ଏବଂ କାଳିଦାସ ହେଉଛି ଜଣେ ମହାମୂର୍ଖ। ଏବଂ ତାଙ୍କର ବିବାହ ପରେ ତାପରେ ଯେତେବେଳେ କାଳିଦାସଙ୍କର ଅସଲ ଜ୍ଞାନ ଯେତେବେଳେ ଜଣାପଡ଼ିଗଲା, ତାଙ୍କ ବିଷୟରେ ଅସଲ ପରିଚୟ ଜଣାପଡ଼ିଗଲା, ସେତେବେଳେ ଏ ଯେଉଁ ରାଜକୁମାରୀ ସେ ତାଙ୍କୁ ବହୁତ ମହାମୂର୍ଖ କହି ତାଙ୍କୁ ଅନେକ ପରିହାସ କଲେ। ତାଙ୍କୁ କହିଲେ, ମୋର ପତି ଯିଏ ହେବ ସେ ଜଣେ ମହାଜ୍ଞାନୀ ହେବା ଦରକାର, କିନ୍ତୁ ତୁମେ ହେଉଛ ଜଣେ ମହାମୂର୍ଖ।
ତେଣୁ କାଳିଦାସଙ୍କୁ ବିଭିନ୍ନ ପ୍ରକାରରେ କଟୁ ଭାଷା କହି ତାଙ୍କୁ ଘରୁ ମଧ୍ୟ ବାହାର କରିଦେଲେ କାଳିଦାସଙ୍କୁ। ତାପରେ ଆଉ କହିଲେ ଯେ ମୋର ପତି ଜଣେ ଜ୍ଞାନୀ ବିଦ୍ୱାନ ହେବା ଆବଶ୍ୟକ, ତେଣୁ ତୁମ ଭଳି ଜଣେ ମୂର୍ଖ ବ୍ୟକ୍ତି ମୋର କେବେ ହେଲେ ମୋର ସ୍ୱାମୀ ହୋଇପାରିବେ ନାହିଁ। ତେଣୁ ଅପମାନ ପାଇବା ପରେ ସେ କାଳିଦାସ ଚିନ୍ତା କଲେ ଯେ ଯେପର୍ଯ୍ୟନ୍ତ ସେ ମାନେ ଆତ୍ମଜ୍ଞାନ ପ୍ରାପ୍ତ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ସେ ଘରକୁ ଫେରିବେ ନାହିଁ। ଏଇଭଳି ଭାବରେ ଭାବି ଭାବି ସେ କ'ଣ କଲେ ନା ମା କାଳୀଙ୍କ ନିକଟରେ କାଳୀ ମନ୍ଦିରକୁ ଗଲେ ଏବଂ ମା କାଳୀଙ୍କର ଆରାଧନା କରିବାକୁ ଲାଗିଲେ। ଅନ୍ନ ଜଳ ତ୍ୟାଗ କରିଦେଲେ ଏବଂ କଠୋର ମାନେ ସାଧନା କରିବାକୁ ଲାଗିଲେ। ତାପରେ ମା କାଳୀଙ୍କର ସେ ଦର୍ଶନ ପାଇଲେ। ମାନେ ଯେତେବେଳେ ଅନେକ ଦିନ ଧରି ମା କାଳୀଙ୍କର କିନ୍ତୁ ସେ ଦର୍ଶନ ପାଇନଥିଲେ, ତଥାପି ସେ ତାଙ୍କର ଧୈର୍ଯ୍ୟର ସହିତ ତାଙ୍କର ସୀମା ସେ ଭାଙ୍ଗି ନଥିଲେ। ତଥାପି ସେ କାଳୀଙ୍କର ଯେ ଆରାଧନା କରିଚାଲିଲେ। ଶେଷରେ ତାଙ୍କର ପ୍ରାଣତ୍ୟାଗ କରିଦେବା ପାଇଁ ସେ ଉଦ୍ୟତ ହେଲେ। କାଳୀ ସେତେବେଳେ ଦର୍ଶନ ଦେଇନାହାନ୍ତି, ମାନେ ସେ ଖଣ୍ଡା ଧରିଛନ୍ତି, ଖଣ୍ଡାରେ ତାଙ୍କର ସେ ମସ୍ତକ ଛିନ୍ନ କରିଦେବେ ନିଜର। ତେଣୁ ସେତେବେଳେ ମା କାଳୀ ଆବିର୍ଭୂତ ହୋଇପଡ଼ିଲେ ଏବଂ ସେଇ ଯେଉଁ ଖଣ୍ଡାକୁ ଧରି ପକାଇଲେ। ତାଙ୍କୁ କହିଲେ ଯେ ବତ୍ସ, ତୋର ଏଇ ଯେଉଁ ସାଧନାରେ ମୁଁ ସନ୍ତୁଷ୍ଟ, ତୋର କ'ଣ ବର ମାଗିବା କଥା ମାଗ। ସେତେବେଳେ କାଳିଦାସ ତ ବର ମାଗିବା ପାଇଁ କିଛି ଜାଣିନାହିଁ। ସେ କେବଳ ଏତିକି କହିଦେଲେ, ମୋତେ ଜ୍ଞାନ ଦିଅନ୍ତୁ। ସେତେବେଳେ କାଳିଦାସଙ୍କର ସମସ୍ତ ଜ୍ଞାନ ସେତେବେଳେ ପ୍ରାପ୍ତ ହୋଇଗଲା ଏବଂ ଜ୍ଞାନ ପ୍ରାପ୍ତ ହେବା ପରେ ସେ ତାଙ୍କର ନିଜର ଘରକୁ ଆସିଲେ। ଏବଂ ତାପରେ କାଳିଦାସ ସେ ଜ୍ଞାନ ପ୍ରାପ୍ତ ହେବା ପରେ ଘରକୁ ଫେରିଲେ ଏବଂ ପତ୍ନୀକୁ ଡାକିଲେ ଏବଂ ପତ୍ନୀ କାଳିଦାସଙ୍କର ତାଙ୍କର ଚେହେରାକୁ ଦେଖି, ତାଙ୍କର ଚେହେରାରେ ଏକ ଜ୍ୟୋତି ନିର୍ଗତ ହେବାରୁ ସେ ଜାଣିପାରିଲେ ଯେ ତାଙ୍କର ଜ୍ଞାନ, ମାନେ କଥାବାର୍ତ୍ତାରୁ ମଧ୍ୟ ସେ ଜାଣିପାରିଲେ, ବିଦ୍ୟୁତ୍ତମା ବୁଝିପାରିଲେ ଯେ ତାଙ୍କର ପତି ସେ ଜଣେ ମାନେ ବିଦ୍ୱାନରେ, ମହାବିଦ୍ୱାନରେ ସେ ପରିଣତ ହୋଇଯାଇଛନ୍ତି। ତେଣୁ ପତ୍ନୀଙ୍କୁ କାଳିଦାସ ସେତେବେଳେ କହିଲେ ଯେ ତୁମେ ମାନେ ତୁମ ପାଇଁ ମୁଁ ଜ୍ଞାନ ପ୍ରାପ୍ତ ହେଲି, ତେଣୁ ଆଜିଠାରୁ ତୁମେ ହେଉଛ ମୋର ପତ୍ନୀ ନୁହଁ, ତୁମେ ହେଉଛ ମୋର ଗୁରୁ, ମାନେ ଗୁରୁ ଭାବରେ ମୁଁ ତୁମକୁ ଗ୍ରହଣ କରୁଛି। ତେଣୁ କାଳିଦାସ ତାଙ୍କୁ ମାତା ଏବଂ ଗୁରୁ ରୂପରେ ତାଙ୍କୁ ଦେଖିବାକୁ ଚାହିଁଲେ ଏବଂ ରାଜକୁମାରୀ ବିଦ୍ୟୁତ୍ତମା ସହିତ ସେ ଆଉ ପତ୍ନୀ ଭାବରେ ସମ୍ପର୍କ ମଧ୍ୟ ରଖିବା ପାଇଁ ସେ ଚାହିଁଲେ ନାହିଁ, ମାନେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଆଉ ରଖିଲେ ନାହିଁ କାଳିଦାସ ପତ୍ନୀଙ୍କ ସହିତ। ଏଥିରେ ତାଙ୍କର ଯେଉଁ ପତ୍ନୀ ରାଜକୁମାରୀ, ସେ ପୁଣି ଥରେ ମଧ୍ୟ କାଳିଦାସଙ୍କ ଉପରେ କ୍ରୋଧାନ୍ୱିତ ହୋଇପଡ଼ିଲେ ଏବଂ କ'ଣ କଲେ ନା କାଳିଦାସଙ୍କୁ ମଧ୍ୟ ଘରୁ ପୁଣି ଥରେ ତାଙ୍କୁ ବାହାର କରିଦେଲେ। ତେଣୁ କାଳିଦାସ କ'ଣ କଲେ? ସେ ତାଙ୍କ ଉପରେ, କାଳିଦାସଙ୍କ ଉପରେ କ୍ରୋଧ ଜର୍ଜରିତ ହୋଇ ତାଙ୍କୁ ମଧ୍ୟ ଅଭିଶାପ ଦେଲେ ଯେ ତୁମର ମୃତ୍ୟୁ ମଧ୍ୟ ଜଣେ ବେଶ୍ୟାଙ୍କ ହାତରେ ତୁମର ମୃତ୍ୟୁ ହେବ, ଜଣେ ନାରୀଙ୍କ ହାତରେ ତୁମର ମୃତ୍ୟୁ ହେବ। କାଳିଦାସ ସେ ଘର ଛାଡ଼ି ସେ ବିଦାୟ ନେଲେ ଏବଂ ଆହୁରି ଅଧିକ ସେ ଜ୍ଞାନ ଲାଭ କରିବା ପାଇଁ ସେ କ'ଣ କଲେ ନା କାଳୀଙ୍କର ସେ ଆହୁରି ଆରାଧନା କରିବାକୁ ଲାଗିଲେ, ଆହୁରି କଠୋର ତପସ୍ୟା କରିବାକୁ ଲାଗିଲେ ଏବଂ ଯାହାଫଳରେ କି ମା କାଳୀ ପ୍ରସନ୍ନ ହୋଇ ତାଙ୍କୁ ମଧ୍ୟ ଆହୁରି ଅନେକ ଜ୍ଞାନ ପ୍ରଦାନ କଲେ। ସେ ଅନେକ ପୁସ୍ତକ ରଚନା କଲେ ଏବଂ ତାପରେ ମାନେ ଯେତେବେଳେ ପ୍ରଥମ ଶ୍ଲୋକରେ ମା କାଳୀଙ୍କୁ ଯେତେବେଳେ ବର୍ଣ୍ଣନା କଲେ, ସେ ମା କାଳୀଙ୍କର ଯେଉଁ ଶୃଙ୍ଗାର ଏବଂ ତାଙ୍କର ସୁନ୍ଦରତା ସେ ବର୍ଣ୍ଣନା କରିବାକୁ ଲାଗିଲେ ତାଙ୍କର ସେଇ ଯେଉଁ କାବ୍ୟରେ। ମାନେ ଏଭଳି ଯେଉଁ ମହାଜ୍ଞାନୀଙ୍କର ଏଇଭଳି କାବ୍ୟକୁ ଏଭଳି ସେ ବର୍ଣ୍ଣନା କରିଥିଲେ ଯେ ତାଙ୍କର ସମସ୍ତ ସୀମା ମଧ୍ୟ ଟପି ଯାଇଥିଲା। କାଳିଦାସଙ୍କର ଏଇ ଯେଉଁ ଶ୍ଲୋକକୁ ପଢ଼ି ଲୋକମାନେ ଯେତେବେଳେ ପଢ଼ିଲେ, ସେମାନେ ଲୋକମାନେ କ୍ରୋଧାନ୍ୱିତ ହୋଇପଡ଼ିଲେ ଯେ ମା କାଳୀଙ୍କର ବିଷୟରେ ଇଏ କିଭଳି ଭାବରେ ଏମିତି ଲେଖିପାରିଲା। ତେଣୁ ସେ କାଳିଦାସଙ୍କୁ ଦଣ୍ଡ ଦେବା ପାଇଁ କ'ଣ କଲେ ନା ରାଜାଙ୍କ ନିକଟରେ ମଧ୍ୟ ଏ କଥା ସେ ଜଣାଇଲେ ଯେ କାଳିଦାସ ଏଇଭଳି ଭାବରେ ମାଆଙ୍କ ବିରୁଦ୍ଧରେ, ମା କାଳୀଙ୍କ ମାନେ କାଳୀଙ୍କର ଏଇଭଳି ମାନେ ତାଙ୍କର ଯେଉଁ ଶୃଙ୍ଗାର ବା ତାଙ୍କର ଯେଉଁ ରୂପକୁ ଏଇଭଳି ଭାବରେ ବର୍ଣ୍ଣନା କରୁଛି। ତେଣୁ ତାକୁ ବିକ୍ରମାଦିତ୍ୟ, ରାଜା ବିକ୍ରମାଦିତ୍ୟ ସେ ଘୋଷଣା କଲେ ଯେ କାଳିଦାସଙ୍କୁ ପରୀକ୍ଷା କରିବା ପାଇଁ ସେ ଗୋଟେ ଚାହିଁଲେ, ଏକ ଅଧା ଅଧିଆ ମାନେ ଅଧା ଅଧୁରା ଶ୍ଲୋକଟିଏ ରଖିଲେ, ମାନେ ଲେଖିଲେ। ବିକ୍ରମାଦିତ୍ୟ ଅଧା ଅଧୁରା ଶ୍ଲୋକଟିଏ ଲେଖିଲେ ଏବଂ ଘୋଷଣା କଲେ ଯେ ଏଇ ଯେଉଁ ଶ୍ଲୋକକୁ, ଏଇ ଯେଉଁ ଅଧୁରା ଶ୍ଲୋକକୁ ଯେ ସମ୍ପୂର୍ଣ୍ଣ କରିପାରିବ ବା ପୂରଣ କରିପାରିବ, ତାଙ୍କୁ ମୁଁ ମୋର ଅଧା ରାଜ୍ୟ ପ୍ରଦାନ କରିବି। ତେଣୁ ରାଜା ଭଲ ଭାବରେ ଜାଣିସାରିଥିଲେ ଏଇ ଯେଉଁ ଅଧୁରା ଶ୍ଲୋକକୁ କେବଳ କାଳିଦାସ ହିଁ ପୂରଣ କରିପାରିବେ। ତେଣୁ ରାଜ୍ୟ ସାରା ଖେଳିଗଲା ଏଇ ଯେଉଁ ସମ୍ବାଦଟି ଏବଂ ରାଜ୍ୟ ସାରା ଜଣେ ରାଜ୍ୟରେ ଗୋଟେ ବେଶ୍ୟା ଥିଲା, ସୁନ୍ଦରୀ ବେଶ୍ୟା ଥିଲା। ସେ ଯେତେବେଳେ ଏଇ ଯେଉଁ ଅଧୁରା ଶ୍ଲୋକକୁ ସେ ରଖିଲା, ଟାଙ୍ଗିଦେଲା ନିଜର ଘର ସାମ୍ନାରେ ଏବଂ ନିଜର ଯେଉଁ ଚେହେରା ବା ନିଜର ଫଟୋ ସହିତ ସେ ଯେଉଁ ଶ୍ଲୋକଟି, ଅଧୁରା ଶ୍ଲୋକଟି ସେ ଟାଙ୍ଗିଦେଲା ଏବଂ ଏଇ ଯେଉଁ ଶ୍ଲୋକଟି ଯିଏ ପୂରଣ କରିବେ, ରାଜା ଘୋଷଣା କରିଛନ୍ତି ଯେ ତାଙ୍କର ଅଧା ରାଜ୍ୟ ତାଙ୍କୁ ପ୍ରଦାନ କରିବେ। ଅନେକ ବିଦ୍ୱାନ ଗଲେ ସେଇ ଯେଉଁ ସାମ୍ନା ଦେଇ ମଧ୍ୟ କେହି ସେଇ ତାର ଯେଉଁ ସମ୍ପୂର୍ଣ୍ଣ ପୂରଣ କରିପାରିଲେ ନାହିଁ ସେ ଯେଉଁ ଶ୍ଲୋକଟି। କାଳିଦାସ ଯେତେବେଳେ ସେଇ ବାଟ ଦେଇ ଗଲେ, ତାଙ୍କର ଆଖିରେ ପଡ଼ିଲା ସେଇ ଯେଉଁ ସୁନ୍ଦରୀ ବେଶ୍ୟାର ଫଟୋଚିତ୍ର ରହିଛି, ତା ପାଖରେ ଏଇ ଯେଉଁ ଅଧୁରା ଶ୍ଲୋକଟି ରହିଛି। କାଳିଦାସ କ'ଣ କଲେ? ସେଇ ଯେଉଁ ଅଧୁରା ଶ୍ଲୋକଟିକୁ ସେଇଠି ପୂରଣ କରିଦେଲେ ଏବଂ ଯେତେବେଳେ ସେଇ ଯେଉଁ ବେଶ୍ୟାଟି ଥିଲା, ସେ କାଳିଦାସଙ୍କୁ ସେଇଠି ଦେଖି ପକାଇଲା ଏବଂ ତାକୁ ଘରକୁ ଡାକି ନେଲା ଏବଂ କାଳିଦାସଙ୍କ ଠାରୁ ଏହାର ଅର୍ଥ ମଧ୍ୟ ସେ ବୁଝିନେଲା ଏବଂ ତାପରେ ସେ ଛଳନା କଲା। ଛଳନା କରି କ'ଣ କଲା ନା ସେ ରାଜାଙ୍କ ଠାରୁ ଅଧା ରାଜ୍ୟ ପାଇବା ଲୋଭରେ ସେ କାଳିଦାସଙ୍କର ହାତ ଗୋଡ଼କୁ ବାନ୍ଧି ଦେଇ ତାକୁ ନଈରେ ଫୋପାଡ଼ି ଦେଲେ। ତା ହାତ ଗୋଡ଼ ଭାଙ୍ଗିଦେଲେ, ମାନେ ବାନ୍ଧିଦେଲେ ଏବଂ ତାକୁ ନଈରେ ଫୋପାଡ଼ି ଦେଲେ। ତାପରେ ସେ ବେଶା କ'ଣ କଲା? ବହୁତ ଖୁସିରେ ସେ ଯେଉଁ ଶ୍ଲୋକଟିକୁ ନେଇ ସେ ରାଜ ଦରବାରରେ ଯାଇ ପହଞ୍ଚିଗଲା ଏବଂ ରାଜା ମଧ୍ୟ ବହୁତ ଖୁସି ହେଲେ ଏଇ ଯେଉଁ ଶ୍ଲୋକଟିକୁ ସେ ସମ୍ପୂର୍ଣ୍ଣ କରିଥିବାରୁ। ଏବଂ ସେ ଯେଉଁ ବେଶାଟି ରାଜାଙ୍କୁ ତାଙ୍କର ଅଧା ରାଜ୍ୟ ମଧ୍ୟ ମାଗିଲେ। କିନ୍ତୁ ରାଜା ବୁଝିଗଲେ ଯେ ଏଇଟା ସେ ବେଶାର କାମ ନୁହେଁ, ବେଶା କେବେ ହେଲେ ଏହାକୁ ପୂରଣ କରିପାରିବ ନାହିଁ। ନିଶ୍ଚିତ ଭାବରେ କାଳିଦାସର ସେ ସାହାଯ୍ୟ ନିଶ୍ଚିତ ଭାବରେ ସେ ନେଇଥିବ। ତେଣୁ ରାଜା ତାଙ୍କୁ ବହୁତ ଧମକାଇଲେ ଯେ କିଏ ତୋତେ ଏଇଭଳି ଭାବରେ ଲେଖିବା ପାଇଁ ସାହାଯ୍ୟ କରିଛି, କହ। ସେତେବେଳେ ସେ ବେଶ ସବୁ ସତ କଥା କହିଦେଲା ଯେ କାଳିଦାସଙ୍କ ଠାରୁ ଏଇଭଳି ଭାବରେ କାଳିଦାସ ଏଇଟା ପୂରଣ କରିଦେଇଛନ୍ତି ଏବଂ କାଳିଦାସଙ୍କୁ ସେ ମଧ୍ୟ ମାରି ଦେଇଛନ୍ତି, ତାଙ୍କର ହାତ ଗୋଡ଼ ବାନ୍ଧି ତାଙ୍କୁ ନଈରେ ଫୋପାଡ଼ି ଦେଇଛନ୍ତି। ରାଜା ସେତେବେଳେ ହରଡ଼ ଘଡ଼ାନେ ପଡ଼ିଗଲେ। ସେ ଜଣେ ପଣ୍ଡିତ ଏଭଳି ଭାବରେ ତାଙ୍କୁ ବିଦ୍ୱାନ ପଣ୍ଡିତ କାଳିଦାସ ଏଭଳି ମାନେ ବିଦ୍ୱାନ ପଣ୍ଡିତ ହୋଇ ମଧ୍ୟ ତାଙ୍କର ମୃତ୍ୟୁ କିଭଳି ଭାବରେ ହେଲା? ଯେତେବେଳେ ପଣ୍ଡିତମାନଙ୍କୁ ଏ କଥା ପଚାରିଲେ, ତାଙ୍କର ପଣ୍ଡିତମାନେ କହିଲେ ଯେ ଏଇ ଯେଉଁ ବେଶା ଯିଏକି ସେ ଅପାତ୍ର, ମାନେ ଅପାତ୍ରକୁ ସେ ଜ୍ଞାନଦାନ କରିବା କାରଣରୁ ସେ ବେଶା ଯୋଗୁଁ ତାଙ୍କର ମୃତ୍ୟୁ ହେଲା। ତାପରେ ଆହୁରି କେତେକ ପଣ୍ଡିତ କହିଲେ ଯେ ତାଙ୍କର ସ୍ତ୍ରୀଙ୍କର ଅଭିଶାପ କାରଣରୁ ତାଙ୍କର ଏଇଭଳି ଭାବରେ ମୃତ୍ୟୁ ହେଲା। ଆହୁରି କେତେକ ମଧ୍ୟ କହୁଛନ୍ତି ଯେ ଦେବୀ ସରସ୍ୱତୀଙ୍କର ବା ଶୃଙ୍ଗାର ବର୍ଣ୍ଣନା କରିବାରୁ ଦେବୀ ସରସ୍ୱତୀ ତାଙ୍କ ଉପରେ କ୍ରୋଧାନ୍ୱିତ ହୋଇ ସେ ଏଇଭଳି ତାଙ୍କୁ ଅଭିଶାପ ଦେଇଥିଲେ। ତେଣୁ ଏଇ ଦେଖନ୍ତୁ, ଏଇ ଯେଉଁ କାଳିଦାସଙ୍କର ମୃତ୍ୟୁ ହୋଇଥିଲା ଜଣେ ବେଶ୍ୟାଙ୍କ ପାଖରୁ। ଯେଉଁ କାଳିଦାସ ଜଣେ ମହାନ ପଣ୍ଡିତ, କୁମାର ସମ୍ଭବମ୍, ତାପରେ ଶକୁନ୍ତଳାମ ସେ ରଚନା କରିଥିଲେ, ତାପରେ ମେଘଦୂତ ମହାକାବ୍ୟ, ତାପରେ ରଘୁବଂଶମ, ଏଭଳି ମାନେ ଅନେକ ପ୍ରସିଦ୍ଧ ଗ୍ରନ୍ଥ ସେ ରଚନା କରିଥିଲେ। ତେଣୁ ଏଇଭଳି ଭାବରେ ଆପଣମାନେ ଯେଉଁ ଜାଣିଲେ କାଳିଦାସଙ୍କର ମୃତ୍ୟୁ କିଭଳି ଭାବରେ ଜଣେ ବେଶ୍ୟାଙ୍କ ହାତରେ ହୋଇଥିଲା। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।